ଆଉ ଚାରିଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ଭକ୍ତଙ୍କ ସହିତ ମହାପ୍ରଭୁ ବିରାଜମାନ କରିବେ ଜନ୍ମବେଦୀକି। ଯେହେତୁ ଚାରିଦିନ ରହିଲା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଥି ନିମନ୍ତେ ମହାରଣା ସେବକ, ଭୋଇ ସେବକ ସମ୍ପୂର୍ଣ୍ଣ ରଥ କାର୍ଯ୍ୟକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି ଏବଂ ଶେଷ ସ୍ପର୍ଶ ମଧ୍ୟ ଦେଉଛନ୍ତି। କାରଣ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଲା ପରେ ତିନି ରଥରେ ମଧ୍ୟ କନାକୁ ଆଚ୍ଛାଦିତ କରାଯିବ। ଏ କନା ନିର୍ମାଣ କାର୍ଯ୍ୟ ମଧ୍ୟ ଏ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଚାଲୁଅଛି। ଆମେ ସିଧାସଳଖ ମୁଁ ମୋ ସହଯୋଗୀ କହିବି ଚିତ୍ର ଦେଖାଇବେ କିପରି ଏ କନା ପ୍ରସ୍ତୁତ କରାଯାଉଛି, କାରଣ ତିନି ରଥକୁ ଆଚ୍ଛାଦିତ କରାଯିବ କନା ସାହାଯ୍ୟରେ। ଏବଂ ଏହାକୁ ଯେହେତୁ ଅଛନ୍ତି ପ୍ରକାଶ ମହାପାତ୍ର ଅଛନ୍ତି, ତାଙ୍କ ନିର୍ଦ୍ଦେଶନାରେ ସବୁ କାର୍ଯ୍ୟ ଚାଲୁଛି। କାରଣ ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ନାଲି ହଳଦିଆ ଓ ମା ସୁଭଦ୍ରାଙ୍କ ଦର୍ପଦଳନ ରଥରେ ନାଲି କଳା ଓ ବଡ଼ ଠାକୁର ତାଳଧ୍ୱଜ ରଥରେ ନାଲି ସବୁଜ ରଙ୍ଗର କପଡ଼ାକୁ ଆଚ୍ଛାଦିତ କରାଯିବ। ତାହାପରେ ମହାପ୍ରଭୁ ବିରାଜମାନ କରିବେ ଶ୍ରୀମନ୍ଦିର ନିକଟକୁ। ସେଇଠୁ ମହାପ୍ରଭୁ ରଥାରୂଢ଼ ହୋଇ ନିଜ ଜନ୍ମବେଦୀକୁ ଯିବେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ପ୍ରକାଶ ମହାପାତ୍ର ଅଛି ଯେ ଦର୍ଜି ସଭା ତାଙ୍କ ନିର୍ଦ୍ଦେଶନା ଯେଉଁ କାର୍ଯ୍ୟ ଚାଲୁଛି। ଆଜ୍ଞା, କ'ଣ କହିବେ? ଆଉ ଚାରିଦିନ ପରେ ପଡ଼ୁଛି ମହାପ୍ରଭୁଙ୍କ ବିଶ୍ୱ ରଥଯାତ୍ରା, ତ ଏଥି ନିମନ୍ତେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ସରିଲାଣି। ତ ଆପଣ ଯେହେତୁ ରଥ କନା କାମ କାର୍ଯ୍ୟ ଜାରି ରହିଛି ଦେଖୁଥିଲି, ଏବଂ କିପରି କେତେ କେବେ ଲଗାଯିବ ରଥ କନା, ଆଉ କେତେ କେଉଁ ପର୍ଯ୍ୟାୟରେ ପହଞ୍ଚିଛି, ଏବଂ ଆଉ ତିନି ରଥରେ କେତେ ମିଟର କନା ଲଗାଯିବ ଏବଂ କେଉଁ କେଉଁ କନା ଲଗାଯିବ?
ଦେଖନ୍ତୁ, ମୋ ନାଁ ହେଉଛି ପ୍ରକାଶ ମହାପାତ୍ର, ମୁଁ ହେଉଛି ଦର୍ଜି ସର୍ଦ୍ଦାର। ଆଉ ମହାପ୍ରଭୁଙ୍କ ଯାହା ସବୁ କାର୍ଯ୍ୟ ହୋଇଥାଏ ମୋ ଦ୍ୱାରା ହୋଇଥାଏ। ଆଉ ବର୍ତ୍ତମାନ ଆମର ଯେଉଁ ମହାପ୍ରଭୁଙ୍କର ଯେଉଁ ରଥରେ ଯେଉଁ କାମ ହୋଇଥାଏ, ୟା ସମୁଦାୟ 1250 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କର ହେଉଛି 425 ମିଟର କନା ଲାଗିଥାଏ ନାଲି ହଳଦିଆ। ଦେବୀ ସୁଭଦ୍ରାଙ୍କର 400 ମିଟର କନା ଲାଗିଥାଏ ନାଲି କଳା, ଓ ବଡ଼ ଠାକୁର ବଡ଼ଠାକୁରଙ୍କର 425 ମିଟର କନା ନାଲି ଓ ସବୁଜ। ଆଉ ଆମର ଯେଉଁ କାମ ରହିଛି ବର୍ତ୍ତମାନ ଦେଖନ୍ତୁ, ଆମର ଆଉ 2 ଦିନ ଭିତରେ କାର୍ଯ୍ୟ ଆମର ଯେହେତୁ ଆମର ସାରିବା ପାଇଁ ଚେଷ୍ଟା କରିବୁ। ଯେହେତୁ ଆମର ଏକରେ ଗୁଣ୍ଡିଚା ପଡ଼ୁଛି, ଆମର 28 29 ଭିତରେ କାର୍ଯ୍ୟ ସାରିକି କୋଠ ମାନେ ସବୁ କୋଠ ଛିଆ ଭାଇମାନେ ନେଇକି ଆଗ ବର୍ତ୍ତମାନ ବଡ଼ଠାକୁରଙ୍କ ଦୁଆରଡ଼ା ଅଳାଶିରି ଚନ୍ଦ୍ରଶାଳୀ ଆଗ ବାଡ଼େଇଲା ପରେ ତାପରେ ରଥ ବତା କାର୍ଯ୍ୟ ବସି ପକେଇବେ। ବର୍ତ୍ତମାନ ଆମର ବତା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି, ଦୁଆର ଘୋଡ଼ା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ, ଚନ୍ଦ୍ରଶାଳୀ ଅଳାଶିରି କାର୍ଯ୍ୟ ବି ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ଓ ରଥର ଯେଉଁ ଘେର କାର୍ଯ୍ୟ ବି ସରିଛି। ବର୍ତ୍ତମାନ ରହିଛି ଆମର ଆଉ କିଛିଟା ପୋଲ ମୁଦ୍ରା, ପୋଲ ଚାଦର ହେଉଛି ଛତି ରହିଛି, ଆଉ ମାନେ କିଛି ଚାନ୍ଦୁଆ ରହିଛି, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ଅଳ୍ପ ଆଉ ସାରଥି ପୋଷାକ, ଏମିତି ଅନେକ କିଛି କାର୍ଯ୍ୟ ରହିଛି। ଆମର ଯେଉଁ ପୋଟଳ କାର୍ଯ୍ୟ ଟିକେ ଅଳ୍ପ କିଛି ଅଛି। ବର୍ତ୍ତମାନ ଆମର ମହାପ୍ରଭୁଙ୍କ ତାଙ୍କ ଠିକ୍ ନିର୍ଦ୍ଧାରିତ ସମୟରେ ମହାପ୍ରଭୁ ତାଙ୍କ କାର୍ଯ୍ୟ ସେ ଉଠେଇ ଦିଅନ୍ତି। ବର୍ତ୍ତମାନ ଆମର ଯେଉଁ ଦେଖନ୍ତୁ ଏ ନାଗି ଲୁଗା କାର୍ଯ୍ୟ ବି ବର୍ତ୍ତମାନ ଆମର ଚାଲିଛି। ତାରି ଭିତରେ ମହାପ୍ରଭୁଙ୍କ କାର୍ଯ୍ୟ ଯେମିତି ତାଙ୍କ ସମୟରେ ନିର୍ଦ୍ଧାରିତ ସମୟରେ ବର୍ତ୍ତମାନ କାର୍ଯ୍ୟ ବି ଆମର ସରି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ।
ଆଜ୍ଞା, କେବେଠୁ ଆରମ୍ଭ ହୋଇଥାଏ କାର୍ଯ୍ୟ, କେବେଠୁ ଆରମ୍ଭ କରିଥାନ୍ତି?
ଦେଖନ୍ତୁ, ଆମର ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥାଏ ସମାନ 15 ଦିନ ଥାଇକି କାର୍ଯ୍ୟ ଆରମ୍ଭ ହୋଇଥାଏ। ଯେଉଁ ଆମର ସ୍ନାନ ପୂର୍ଣ୍ଣିମା କି ଆମର ଗୋଟେ ବିଶେଷ ମାନେ ସର୍ଦ୍ଦାର ହିସାବରେ ଆମର ଗୋଟେ ସେବା ରହିଥାଏ। ମହାପ୍ରଭୁଙ୍କ ଭିତର ଆମର ହେଉଛି ସେନାପଟ ବାହୁଟ ସେବା କାର୍ଯ୍ୟ ରହିଥାଏ। ସେଇ ସେନାପଟ ବାହୁଟ କାର୍ଯ୍ୟ ସରିଲା ପରେ ମହାପ୍ରଭୁ ଯେଉଁ ଦେହ ଖରାପରେ ଜ୍ୱରରେ ପଡ଼ିବେ, ଯେଉଁ ଗାଧେଇକି ଯେତେବେଳେ ଭିତରକୁ ଯିବେ ସେତେବେଳେ ପଟିଦିଅ ପୂଜା ପାଇଥାନ୍ତି। ପଟିଦିଅଙ୍କର ସେବା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ କଲା ପରେ ତାପରେ ଆସିକି ମହାପ୍ରଭୁଙ୍କ ରଥ ଅନୁକୂଳ କାର୍ଯ୍ୟ କରିଥାଏ। ବର୍ତ୍ତମାନ ସେ କାର୍ଯ୍ୟ ହେଲା ପରେ ଆମର ଗୁଣ୍ଡିଚା 2 ଦିନ ଥାଇ ବର୍ତ୍ତମାନ ମନ୍ଦିର ପ୍ରଶାସନକୁ କାର୍ଯ୍ୟ ଆମେ ସବୁ ଯୋଗାଇଥାଉ।
ଏହା ପ୍ରତି ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ସୁବିଧା ଦିଆଯାଇଥାଏ ଆପଣଙ୍କୁ, ସବୁ ସାମଗ୍ରୀ କିପରି ଦିଆଯାଇଥାଏ ଆଉ କେବେଠୁ ଦେଇଥାନ୍ତି ଆପଣ?
ଦେଖନ୍ତୁ, ରଥ ଯେଉଁ ଇଏ ପାଇଁ ମନ୍ଦିର ପ୍ରଶାସନ ତରଫରୁ କନା ଯେଉଁ ଯାହା ସବୁ ଆସିଥାଏ ମନ୍ଦିର ପ୍ରଶାସନ ଯୋଗାଇଥାଏ। ଆଉ ରଥକୁ ସୁନ୍ଦର କରିବା ପାଇଁ କେମିତି କ'ଣ ହେବ ସେଇଟା ଯେହେତୁ ମୋ ସମ୍ପୂର୍ଣ୍ଣ ମୋ ଉପରେ ଭାର ସେଇଟା ରହିଥାଏ, ସର୍ଦ୍ଦାରୀ ଆମର ଯେଉଁ ହିସାବରେ ଭାର ରହିଥାଏ, ସେଥିପାଇଁ କୌଣସି ପ୍ରକାର ଲେସ୍, ଜରି, ସୁନ୍ଦର ଜମ୍ବୁରା ପେପର, ଫୁଲ ଯାହା ଯାହା ଆବଶ୍ୟକ ହୋଇଥାଏ ମୁଁ ତାହା ସବୁ ଆଣିକି ସଂଗ୍ରହ କରିକି ବର୍ତ୍ତମାନ କାର୍ଯ୍ୟ କେମିତି କେମିତି ସୁନ୍ଦର ହେବ ସେଇଟା ମୁଁ ବ୍ୟବସ୍ଥା କରି ସେ କରିଥାଏ, ଇଏ କରିଥାଏ। ଆଉ
କେତେ ଜଣ ଭାଇମାନେ ଏଥିରେ ନିୟୋଜିତ ରହିଛନ୍ତି?
ୟା ଦେହରେ ଆମର 17 ଜଣ ଭାଇ କାର୍ଯ୍ୟ କରୁଛନ୍ତି। ଆଉ ଏଇ ଯେଉଁ କାର୍ଯ୍ୟ କରିବାକୁ ଆମକୁ ଖୋରାକି ମିଳିଥାଏ। ଆଉ ସର୍ଦ୍ଦାର ହିସାବରେ ଯେଉଁ ଆମର ଯେଉଁ ଖୋରାକି ଯେଉଁ ମିଳିଥାଏ, ଯେଉଁ ଯାହା କିଛି ପଇସା ସର୍ଦ୍ଦାର ହିସାବରେ ଆମର ଯୋଡ଼ା ଭାଗ ଥାଏ, ସେ ଯୋଡ଼ା ଭାଗ ବି ଆମର ମୁଁ ପାଇଥାଉ। ଆଉ ବର୍ତ୍ତମାନ ଆମର ସେ ତା ଦେହରେ କୌଣସି ଆମର ତ ଇଏ ନାହିଁ, ମହାପ୍ରଭୁଙ୍କ ସେବାରେ ପାଇଁ ହିଁ ଆମର ହିଁ ଗୋଟେ ଏକମାତ୍ର ଲକ୍ଷ୍ୟ, ମହାପ୍ରଭୁଙ୍କ ସେବା ହିଁ କରୁଛୁ। ବର୍ତ୍ତମାନ କୌଣସି ଆମର କେଉଁ ଜିନିଷରେ ମାନେ ଯେ ଆମର ଏଇଆ ପ୍ରଶାସନକୁ ଆମର ଏଇଆ ଯେ ଆମର ଏଇଆ ଦରକାର ସେଇଆ ଦରକାର, ଆମର କୌଣସି ପ୍ରକାର କେବଳ ଯେହେତୁ ମହାପ୍ରଭୁ ଆମ ସାତ ପିଢ଼ି ହିସାବରେ ଆମେ ମହାପ୍ରଭୁଙ୍କ ସେବା କରି ଆସି ଚାଲିଛୁ, ବର୍ତ୍ତମାନ ଆମେ କେବଳ ମହାପ୍ରଭୁଙ୍କ ସେବା କାର୍ଯ୍ୟ ହିଁ କରିବୁ, ୟା ଛଡ଼ା ଆମର କିଛି ଲକ୍ଷ୍ୟ ନାହିଁ। ଆମର ଶାଢ଼ୀବନ୍ଧା ଯେହେତୁ ଶାଢ଼ୀବନ୍ଧା ସେବକ ସର୍ଦ୍ଦାରୀ ଘର ମହାପ୍ରଭୁଙ୍କର ଆମ ଧ୍ୱଜା ପତାକା ସେବା ରହିଥାଏ 365 ଦିନ ମହାପ୍ରଭୁଙ୍କର। ଆଉ ସେନାପଟା ରସିକ ସୁଆତଣ୍ଡିଆ, ଏମିତି ସବୁ ମହାପ୍ରଭୁ ଯେଉଁ ଚକା ଅପସର ସେବା କାର୍ଯ୍ୟ ବି ଥାଏ। ଆଉ କେତେ ଜଣ ମାନେ 7 ଜଣ ସେବକ ଭାଇ ବି ଥାଆନ୍ତି, ତାଙ୍କର ବି ସେଇ କିଛି କିଛି ସେ ଓଡ଼ିଆ ମଠ ଯେଉଁ ତରଫରୁ ଯେଉଁ ମିଳିଥାଏ ଯେଉଁ ସେବା, ତା ଦେହରେ ବି କିଛି 7 ଜଣ ସେବକ ବି ଥାଆନ୍ତି, ସେମାନଙ୍କର ବି ସେବା ବି କିଛି ଥାଏ। ବର୍ତ୍ତମାନ ଏମିତି ସବୁ ଆମର କାର୍ଯ୍ୟ ହୋଇଥାଏ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଆପଣ, ଦର୍ଜି ସର୍ଦ୍ଦାର ଯିଏ ଅଛନ୍ତି ପ୍ରକାଶ ମହାପାତ୍ର, ସମ୍ପୂର୍ଣ୍ଣ ଭାବେ ସେ ମଧ୍ୟ ରଥ କନାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛନ୍ତି, କାରଣ ତାଙ୍କ ଭାଇମାନଙ୍କ ସହ ଏ କାର୍ଯ୍ୟ ତୁଲାଉଛନ୍ତି। କିପରି ସେ ଯେହେତୁ ରଥ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସିଏ ମଧ୍ୟ ରଥ କନା ତାଙ୍କ କାର୍ଯ୍ୟ ସରିଲେ ରଥକୁ ସମ୍ପୂର୍ଣ୍ଣ ଆଚ୍ଛାଦିତ କରାଯିବ ଏବଂ ଆଚ୍ଛାଦିତ କଲା ପରେ ତିନି ରଥ ବଡ଼ଦାଣ୍ଡରେ ଛିଡ଼ା ହେବ। ନିଶ୍ଚିତ ଭାବେ ସିଏ ମଧ୍ୟ ମହାପ୍ରଭୁଙ୍କ ସେବାରେ ମଧ୍ୟ ନିୟୋଜିତ ହୋଇ ରହିଛନ୍ତି ଏବଂ ମହାପ୍ରଭୁଙ୍କ ସେବାରେ ସିଏ ମଧ୍ୟ ତାଙ୍କ ଭାଇମାନଙ୍କ ସହିତ ନିଜ କାର୍ଯ୍ୟ ତୁଲାଉଛନ୍ତି, ଯେହେତୁ ତାଙ୍କ ପାରମ୍ପରିକ ସେବା ଏବଂ ଏହି ସେବା ମଧ୍ୟ ସେ ଆଗକୁ ମଧ୍ୟ ଜାରି ରଖିବେ। ଏବଂ ଯାହା ବି ଦେୟ ମିଳୁଛି, ଯାହା ବି ପାଉଣା ମିଳୁଛି ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ, ସେଥିରେ ମଧ୍ୟ ସନ୍ତୁଷ୍ଟ ରହିଛନ୍ତି, ଯାହା ପ୍ରତିକ୍ରିୟା ରଖୁଥିଲେ। ପୁରୀରୁ ଶିବ ଦାସ, ଓଡ଼ିଶା ଭାସ୍କର।